ଆସିଯାଇଛି ସୁଭଦ୍ରା ଯୋଜନାର ଏସଓପି। କେଉଁମାନେ ସୁଭଦ୍ରା ସହାୟତା ପାଇବେନି ତାହା ଏସଓପିରେ ସ୍ପଷ୍ଟ ହୋଇଛି। ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେ ନାହିଁ ସୁଭଦ୍ରା ସହାୟତା। ସରକାରୀ ଚାକିରି କରୁଥିବା ମହିଳାମାନେ ପାଇବେ ନାହିଁ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଏବଂ ଆୟକର ପ୍ରଦାନ କରୁଥିବା ମହିଳା, ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ତାହେଲେ ଆପଣ ଏହି ସହାୟତା ପାଇପାରିବେ ନାହିଁ। ଏବଂ ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ଏ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଯେଉଁମାନେ ସରକାରୀ ଯୋଜନାରେ ସହାୟତା 1500 ମାସକୁ କିମ୍ବା ବାର୍ଷିକ 18,000 ପାଉଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ପାରିବ ନାହିଁ। ଇଏ ଏସଓପିରେ ରହିଛି। ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କିଭଳି ଭାବରେ ଆବେଦନ କରିବେ ସୁଭଦ୍ରା ଯୋଜନାରେ ତାହା ବି ଆପଣଙ୍କୁ କହୁଛୁ ଯେ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ର, ତା ସହିତ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ମାଗଣାରେ ଫର୍ମ ମିଳିବ। ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ମଧ୍ୟ ମାଗଣାରେ ଫର୍ମ ମିଳିବ, ଯେଉଁ ଫର୍ମ ନେଇ ଆପଣ ଆବେଦନ କରିପାରିବେ। ଏବଂ ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ ସରକାର କାର୍ଯ୍ୟକ୍ଷମ କରିବେ, ଯାହାଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କଲ୍ ସେଣ୍ଟର କରିପାରିବ। ତ କେମିତି ଆବେଦନ କରିବେ ସୁଭଦ୍ରା ଯୋଜନା ପାଇଁ, ଯାହା ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ରହିଛି। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିହେବ। ଏହା ସହିତ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମଧ୍ୟ ମାଗଣାରେ ଫର୍ମ ଉପଲବ୍ଧ ରହିବ, ଯାହାଦ୍ୱାରା ଆପଣ ଆବେଦନ କରିପାରିବେ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୁତ ମହାନ୍ତି, ସୁଭଦ୍ରା ଯୋଜନାକୁ ନେଇ ଏସଓପି ଆସିଛି। 2 ବର୍ଷରେ ନୁହେଁ, ଯାହା ପ୍ରତିଶ୍ରୁତି ମିଳିଥିଲା 2 ବର୍ଷରେ ମିଳିବ 50,000, କିନ୍ତୁ ଏବେ 5 ବର୍ଷକୁ ତାହା ବଢାଯାଇଛି। ଏହାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏଭଳି ଏକ ପଦକ୍ଷେପ ସରକାର ନେଲେ ବା 5 ବର୍ଷକୁ ଏ ଟେନ୍ୟୁରକୁ ବଢାଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଘୋଷଣା ବିଜେପି ସରକାରର। ଏବଂ ସରକାରକୁ ଆସିବା ପୂର୍ବରୁ ଆପଣ ଦେଖିବେ ଯୋଉ ଥିଲା ମ୍ୟାନିଫେଷ୍ଟୋ ଥିଲା, ନିର୍ବାଚନୀ ମ୍ୟାନିଫେଷ୍ଟୋ ବିଜେପିରେ ଯୋଉ ଥିଲା, ସେଥିରେ ଏ ସମ୍ପର୍କରେ ଗୋଟେ ବଡ ଘୋଷଣା କରାଯାଇଥିଲା। ଏବଂ ନିର୍ବାଚନରେ ବିଜେପିକୁ ଯୋଉ ସଫଳତା ମିଳିଛି ତା ପଛରେ ଏଇ ସୁଭଦ୍ରା ଯୋଜନାର ମଧ୍ୟ ଗୋଟେ ବଡ ଭୂମିକା ରହିଛି। ଆପଣ ଦେଖିବେ ଯେମିତି ମଧ୍ୟପ୍ରଦେଶରେ ଲାଡଲି ବେହେନ ଯୋଜନା, ଶିବରାଜ ସିଂ ଚୌହାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କ ଯୋଜନା ବିଜେପିକୁ ଗୋଟେ ବଡ ସଫଳତା ଦେଇଥିଲା। ସେମିତି ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଇଏ ଗୋଟେ ବଡ ବଡ ଟାର୍ଗେଟ ଥିଲା, ବଡ କଷ୍ଟକର ବ୍ୟାପାର ଥିଲା ବିଜେପି ପାଇଁ, ଗୋଟେ ବିଶାଳ ଲକ୍ଷ୍ୟ ଥିଲା ବୋଲି କୁହାଯାଇପାରେ। ତେଣୁ ସୁଭଦ୍ରା ଯୋଜନା ଗୋଟେ ଗେମ୍ ଚେଞ୍ଜର ଭାବରେ ଭୂମିକା ଗ୍ରହଣ କରିଛି ବିଗତ ନିର୍ବାଚନରେ। ଏବଂ ନିର୍ବାଚନ ପରେ ପରେ ୟାକୁ ନେଇକି ଦେଖିବେ କିଛି ଦିନ ଧରିକି ବିରୋଧୀ ଦଳମାନେ ମଧ୍ୟ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ, ମୋହନ ସରକାରକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ, କୁଆଡେ ଗଲା ସୁଭଦ୍ରା ଯୋଜନା। ଏବଂ ପରିଶେଷରେ ସୁଭଦ୍ରା ଯୋଜନାର ଏସଓପି ବାହାରିଛି। ଏବଂ ଯାହା ଦେଖାଯାଉଥିଲା, ଏଇ ସବୁଠୁ ବଡ କଥା ହଉଛି ସୁଭଦ୍ରା ଯୋଜନାକୁ ଯେଭଳି ଭାବରେ ଲିଙ୍ଗର କରାଯାଇଛି, 5 ବର୍ଷ ପର୍ଯ୍ୟନ୍ତ ଯୋଜନାର ଅବଧିକୁ ବଢେଇ ଦିଆଯାଇଛି। ତେଣୁ ଇଏ ଗୋଟିଏ ସୁଚିନ୍ତିତ ରଣନୀତି ବୋଲି ଆମେ କହିପାରିବା। ପୁରା 5 ବର୍ଷ ମହିଳାମାନଙ୍କୁ ବିଜେପି ସହିତ ବାନ୍ଧି ରଖିବା, ଇଏ ସେଇ ଦିଗରେ ଇଏ ଗୋଟେ ବଡ ଭୂମିକା ନିଭାଇବ ସୁଭଦ୍ରା ଯୋଜନା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ 5 ବର୍ଷ ପରେ ପୁଣି ଯେତେବେଳେ ନିର୍ବାଚନ ହବ, ସେଇ ସମୟରେ ମଧ୍ୟ ଏଇ ଯୋଜନା ବିଜେପିକୁ ସାହାଯ୍ୟ କରିପାରେ। ତେଣୁ ଯୋଜନାର ଅବଧି, ଯୋଜନା ପାଇଁ ଯୋଉ ପ୍ରକାର ଏସଓପି ଜାରି ହେଇଛି, ଯୋଉ ପ୍ରକାର ସେଥିରେ
ଏହା ସହିତ ସମ୍ବଳକୁ ସୁପରିଚାଳନା କରିବା ଇଏ ମଧ୍ୟ ଏକ ଫ୍ୟାକ୍ଟର ହୋଇପାରେ କି? 55,825 କୋଟିର ବଜେଟ୍ ଏଥିପାଇଁ ଧାର୍ଯ୍ୟ କରାଯାଇଛି ସୁଭଦ୍ରା ଯୋଜନା ପାଇଁ। ତ ଯେହେତୁ ସମ୍ବଳର ଅଭାବ ବି ରହିଛି, ତ ତାକୁ ମ୍ୟାନେଜ କରିବା ପାଇଁ ଟେନ୍ୟୁରକୁ ବଢାଯାଇଥାଇପାରେ, ଇଏ ବି ଗୋଟେ ଦିଗ ହୋଇଥାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବଜେଟରେ ତ ଆ ପାଇଁ ଅଲରେଡି ଅର୍ଥ ବରାଦ ହେଇସାରିଥିଲା। କିନ୍ତୁ ଆମେ ଯଦି ଦେଖିବା ଆର୍ଥିକ ସଙ୍କଟ ସତ୍ତ୍ୱେ ବର୍ତ୍ତମାନ ଦେଖିବେ ଖଣି ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କୁ ଗୋଟେ ଭଲ ଆୟ ମିଳିବାକୁ ଯାଉଛି। ସେ ଦୃଷ୍ଟିରୁ ଆକୁ ମ୍ୟାନେଜ କରିବାରେ ରାଜ୍ୟ ସରକାର ପାଇଁ ବିଶେଷ ସମସ୍ୟା ହବ ନାହିଁ। କିନ୍ତୁ ଇଏ ଗୋଟେ ବଡ ଲାଭ ଏମିତି ଯୋଜନା ଯୋଉଟା କି ବିଜେପିକୁ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ସାହାଯ୍ୟ କରିଛି। ଏବଂ ସବୁଠୁ ବଡ କଥା ହେଲା, ବିଜୁ ଜନତା ଦଳ ଯୋଉ ଦଳ 24 ବର୍ଷ ଧରି ଏଠି ଶାସନ କ୍ଷମତାରେ ଥିଲା, ସେଟା ଥିଲା ମହିଳା ଭୋଟ ବ୍ୟାଙ୍କକୁ କେନ୍ଦ୍ର କରିକି ସେ ଦଳର ବଳ ଯାହା ବଢିଥିଲା, ସାମର୍ଥ୍ୟ ବଢିଥିଲା, ସେଥିରେ ମହିଳାମାନଙ୍କର ଗୋଟେ ବଡ ଭୂମିକା ଥିଲା। ତେଣୁ ବିଜେଡିର ଗଡକୁ ଭାଙ୍ଗିବା ଏବଂ ବିଜେଡିର ଗଡକୁ ଭାଙ୍ଗିକି ବିଜେପି ଆଡକୁ ଆକର୍ଷିତ କରାଇବା ମହିଳାମାନଙ୍କୁ, ସେଥିରେ ସୁଭଦ୍ରା ଯୋଜନାର ଗୋଟେ ବଡ ଭୂମିକା ଥିଲା। ଏବଂ ଯୋଉଟା ଆମେ ବର୍ତ୍ତମାନ ଦେଖୁଛେ, ବିଗତ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା। ଏବଂ ସେଇ ଯୋଜନା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତିକୁ ରକ୍ଷା କରିକି ବିଜେପି ବର୍ତ୍ତମାନ
ଏବଂ ସେଇ ଭୋଟ ବ୍ୟାଙ୍କକୁ ନିଜ ହାତରେ ରଖିବା ପାଇଁ ଇଏ ଯୋଜନା କି?
ନିଶ୍ଚିତ ଭାବରେ ଦେଖିବେ, ଭୋଟ ବ୍ୟାଙ୍କ ତ ନିଶ୍ଚିତ ଭାବରେ ଆମେ ଖାଲି ସବୁ ଦୃଷ୍ଟି ସବୁ କଥାକୁ ରାଜନୈତିକ ଦୃଷ୍ଟିରୁ ବିଚାର କରିବା ଠିକ ହବ ନାହିଁ। ଏଥିରେ ଓଡ଼ିଶାର ମହିଳାମାନେ ସବୁଠୁ ଗେନର ହେବାକୁ ଯାଉଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ଦେଖାଯାଇପାରେ। ମହିଳାମାନଙ୍କ ଆର୍ଥିକ ଦୃଷ୍ଟିରୁ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କ ପାଇଁ ଇଏ ଗୋଟେ ବଡ ସହାୟକ ରାଶି ବୋଲି କୁହାଯାଇପାରେ। ତେଣୁ ସବୁ ଯୋଜନା ପ୍ରତି କେବଳ ରାଜନୀତି ଅଛି ସେ କଥା କୁହାଯିବା ଠିକ ହବନି, କିନ୍ତୁ ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧିରେ ସୁଭଦ୍ରା ଯୋଜନା ଗୋଟେ ବଡ ଭୂମିକା ଗ୍ରହଣ କରିବାକୁ ଯାଉଛି, ସେ କଥା ମଧ୍ୟ କୁହାଯାଇପାରେ। ଏବଂ ଯୋଜନାର ଅବଧିକୁ ଯେଭଳି ଭାବରେ ବଢେଇ ଦିଆଯାଇଛି, ତାକୁ ଆର୍ଥିକ ଦୃଷ୍ଟିକୁ ଦେଖି ବିଚାର କରାଯାଇଛି, ରାଜନୈତିକ ଦୃଷ୍ଟିରୁ ଦେଖି ମଧ୍ୟ ସେ ନିଷ୍ପତ୍ତି ନେଇଯାଇପାରେ, ମଧ୍ୟ ପାରିବ।
ଏବଂ କେଉଁମାନେ ସାମିଲ ହେବେ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ନୁହନ୍ତି ସେଇମାନେ ହିଁ ପାରିବେ, ଯେଉଁମାନେ ଆୟକର ଦଉଛନ୍ତି ବା ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଅନ୍ୟ ସରକାରୀ ସହାୟତା ପାଉଛନ୍ତି, ସେମାନେ ବି ସାମିଲ ହୋଇପାରିବେ ନାହିଁ। ତ ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆସିବାର କିନ୍ତୁ ଆବଶ୍ୟକତା ରହିଛି ଇଏ ପ୍ରକ୍ରିୟାରେ। ସମୟରେ ଦେଖିଛେ ଯେ କିଭଳି ଭାବରେ ଅଯୋଗ୍ୟ ହିତାଧିକାରୀ ସାମିଲ ହୁଅନ୍ତି ଏବଂ ଏବେ ବି ଯଦି ଦେଖିବା ଖାଦ୍ୟ ସୁରକ୍ଷା ଆଇନ ଅଯୋଗ୍ୟ ହିତାଧିକାରୀଙ୍କୁ କାଞ୍ଝା ଅନେକ ବିବାଦ ହେଉଛି। ତ ଆପଣଙ୍କୁ କଣ ଲାଗୁଛି, କେତେ ସ୍ୱଚ୍ଛତାର ସହ ଇଏ ହୋଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ। ଯୋଉ ପ୍ରଶ୍ନ ଆପଣ କଲେ, ଯୋଜନା ପ୍ରତିଶ୍ରୁତି ଦବା, ତାକୁ ଘୋଷଣା କରିବା ଇଏ ଗୋଟେ ପାର୍ଟ, ଯୋଜନାକୁ କାର୍ଯ୍ୟ କରିବା ସେ ଆଉ ଗୋଟେ ପାର୍ଟ। ତେଣୁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ମୋହନ ସରକାରଙ୍କ ପାଇଁ ଠିକ ଭାବରେ ହିତାଧିକାରୀଙ୍କୁ ଚୟନ କରିବା। ତା ନହେଲେ ସେ ସରକାର ନିଶ୍ଚିତ ଭାବରେ ସମାଲୋଚିତ ହେବେ, କାରଣ ବିରୋଧୀ ଚାହିଁ ବସିଛନ୍ତି କିଭଳି ଭାବରେ ସରକାରଙ୍କୁ ବଦନାମ କରିବା ପାଇଁ, ଏବଂ ସେଇଟା ସେମାନେ ସୁଯୋଗ ଉଣ୍ଡିବାକୁ ଚାହିଁବେ ନିଶ୍ଚିତ ଭାବରେ। ଏବଂ ଏଇ ଯୋଜନାରେ ହିତାଧିକାରୀ ଚୟନ, ଆପଣ ଦେଖିବେ ଅତୀତରେ ମଧ୍ୟ ଏଇ ହିତାଧିକାରୀ ଚୟନକୁ ନେଇକି ଅନେକ ବିବାଦ ଉଠିଥିଲା। ଆପଣଙ୍କ ବନ୍ୟା ସହାୟତା ହଉ, ବାତ୍ୟା ସହାୟତା ହଉ ବା ଅନ୍ୟାନ୍ୟ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏ ସବୁ କଥାରେ ହିତାଧିକାରୀ ଚୟନ ଗୋଟେ ବଡ ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଥିଲା ଯେ ରାଜନୈତିକ ବିଚାରକୁ ନେଇକି ହିତାଧିକାରୀ ଚୟନ କରାଯାଉଛି। ତେଣୁ ବର୍ତ୍ତମାନ ମୋହନ ସରକାର ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେଇ ହିତାଧିକାରୀମାନଙ୍କୁ ଯଦି ଚୟନ କରାଯାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ ଯୋଜନା। କିନ୍ତୁ ତା ସତ୍ତ୍ୱେ ଯେ ବିରୋଧୀ ମାନେ ଯେ ଛାଡିଦେବେ ଏଇ, ସେମାନେ ତ ଚାହିଁ ବସିବେ ନିଶ୍ଚିତ ଭାବରେ ହିତାଧିକାରୀ ଚୟନର ପ୍ରକ୍ରିୟାକୁ ସେମାନେ ପ୍ରତିଟି ଷ୍ଟେପରେ ୱାଚ୍ କରିବେ। ତେଣୁ ଏଇଟା ହଉଛି ସବୁଠୁ ବଡ କଥା, ଏଥିରେ ପାରଦର୍ଶିତା କିଭଳି ଭାବରେ ରହିବ ଏବଂ ଠିକ ଯୋଉ କଥା କୁହାଯାଇଛି ସେଟା ଉଚିତ ନିଷ୍ପତ୍ତି ବୋଲି କୁହାଯାଇପାରେ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନଙ୍କୁ ବାଦ ଦିଆଯାଇଛି ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ଏ ସୁବିଧା ପାଇବେ ନାହିଁ, ଆୟକର ଦଉଥିବା ମହିଳାମାନେ ପାଇବେନି। ଠିକ ଅଛି, ଏସବୁ କଥା ଭଲ ନିଷ୍ପତ୍ତି ବୋଲି କୁହାଯାଇପାରେ, କିନ୍ତୁ ଏ ସବୁ ସତ୍ତ୍ୱେ ହିତାଧିକାରୀ ଚୟନ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହବ ନିଶ୍ଚିତ ଭାବରେ ମୋହନ ସରକାରଙ୍କ ପାଇଁ।
ଏବଂ ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମର ମଧ୍ୟ ବ୍ୟବହାର କରାଯିବ, ଏକଥା ମଧ୍ୟ ସରକାର କହିଛନ୍ତି। ତ ତା ଦ୍ୱାରା କେତେ ସ୍ୱଚ୍ଛତା ଆସିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ସ୍ୱଚ୍ଛତାକୁ ମଧ୍ୟ ଏଠି ସରକାର ଧ୍ୟାନ ଦେଇଛନ୍ତି।
ଆଧାର ଲିଙ୍କ କରାଯିବା ତ ଗୋଟେ ସ୍ୱଚ୍ଛତା ପାଇଁ ଗୋଟେ ବଡ ସହାୟତା ବୋଲି କୁହାଯାଇପାରେ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଏମିତି ସ୍କିମ୍ କରିକି ମଝିରେ ମଝିରେ ମିଡିଲ ମ୍ୟାନ ମାନେ ଭିତରକୁ ଚାଲି ଆସୁଛନ୍ତି, ଯୋଉମାନେ କି ଯୋଜନାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରନ୍ତି, ଯୋଉମାନଙ୍କ ଦ୍ୱାରା ସରକାର ବଦନାମ ହଉଛନ୍ତି। ଅନେକ ସମୟରେ କଥା ଦେଖିଛି, ବିଗତ ସରକାର ମଧ୍ୟ କଥା ଦେଖାଦେଇଛି ଯେ ଯୋଉମାନେ ରହିଲେ ସରପଞ୍ଚ କୁହନ୍ତୁ, ବିଭିନ୍ନ ତଳ ଲେବୁଲରେ ଯୋଉମାନେ ରହିଲେ, ଦଳୀୟ କର୍ମୀ ହୁଅନ୍ତୁ, ସେଇ ସବୁ ଲେବୁଲରେ ଯଦି ଯୋଜନାକୁ ବାଟବଣା କରିବା ପାଇଁ କୌଣସି ପ୍ରୟାସ ନ ହୁଏ, ଯୋଜନାର ରୂପାୟନ ଦିଗରେ ସମସ୍ତେ ସହଯୋଗ କରନ୍ତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଛିବାରେ ସାହାଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଜନା ଗୋଟେ ବଡ ଇମ୍ପାକ୍ଟ ପକେଇବ ଏବଂ ଯେମିତି ଲାଭ ଦେଇଥିଲା ମଧ୍ୟପ୍ରଦେଶରେ ବିଜେପିକୁ, ଏ ଯୋଜନା ପୁଣି ବିଜେପିକୁ ସାହାଯ୍ୟ ଦେଇପାରେ। ତେଣୁ ସେଇ ସବୁ ଦିଗକୁ ଦେଖିକି ଯୋଜନାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟେ ଆମ୍ବିସିୟସ ସ୍କିମ୍। ନିଶ୍ଚିତ ଭାବରେ ଲାଡଲି ବେହେନ ଢାଞ୍ଚାରେ ଏଇ ଯୋଜନାଟିକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି ଏବଂ ଇଏ ଘୋଷଣା ଯେଭଳି ଭାବରେ ନିର୍ବାଚନ ପୂର୍ବରୁ ଆକୁ ଘୋଷଣା କରାଯାଇଥିଲା, ମାନିଫେଷ୍ଟୋରେ ରଖାଯାଇଥିଲା, ସେଇଟା ମଧ୍ୟ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ବିଜେପି ଆଡକୁ ଆକର୍ଷିତ କରିବାରେ ସାହାଯ୍ୟ କରିଛି। ତେଣୁ ବର୍ତ୍ତମାନ ସେ ପାର୍ଟଟି ଶେଷ ହେଲା। ବର୍ତ୍ତମାନ ଠିକ ଭାବରେ ହିତାଧିକାରୀଙ୍କୁ ଚୟନ କରିବା ଏବଂ ତାକୁ ଯୋଜନାକୁ ଅଧିକୃତ ଭାବରେ ଲାଗୁ କରିବା ଏବଂ ଯୋଉମାନେ ମିଡିଲ ମ୍ୟାନ ଯେପରି ୟା ଭିତରକୁ ପଶି ନ ଆସନ୍ତି, ଯୋଜନାକୁ ବାଟବଣା ନ କରନ୍ତି, ଏଇ ସବୁ ଦିଗକୁ ମଧ୍ୟ ସରକାର ବେଶୀ ଧ୍ୟାନ ଦେବା ଦରକାର ପଡୁଛି।
ନିଶ୍ଚିତ ଭାବରେ, ଏବଂ ଯେଉଁ ଯେଉଁ ଦିନରେ ସହାୟତା ମିଳିବ ସେ ଦିନଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ବହୁତ ଖାସ ଦିନକୁ ବଛାଯାଇଛି, ଯେମିତିକି ରାକ୍ଷୀ ପୂର୍ଣ୍ଣିମା କୁହନ୍ତୁ ଏବଂ ଯେମିତିକି ଅନ୍ତର୍ଜାତୀୟ ମହିଳା ଦିବସ କୁହନ୍ତୁ, ଯେଉଁଥିରେ ମହିଳାମାନଙ୍କୁ ସହାୟତା ମିଳିବ 5-5 ହଜାର ଟଙ୍କାର।
ଦିବସ ଦିନ ଦୁଇଟି ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି। ରାକ୍ଷୀ ପୂର୍ଣ୍ଣିମା ଇଏ ଗୋଟେ ମଧ୍ୟ ଆମ ସଂସ୍କୃତିର ଗୋଟେ ବଡ ଦିନ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ବଡ ଇଏ ଦିବସ, ଗୁରୁତ୍ୱପୂର୍ଣ୍ଣ, ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିବସ। ତେଣୁ ଏ ଦୁଇଟି ଦିବସରେ ଏ ଯୋଉ ସ୍କିମ୍, ସମସ୍ତେ ମହିଳାମାନେ ସିଓର ହେଇଗଲେ, ଯୋଉମାନେ ହିତାଧିକାରୀ ହେବେ ସେମାନେ ନିଶ୍ଚିତ ହେଇଗଲେ ଯେ ସେମାନଙ୍କ ପାଖକୁ ଏଇ ଦିନ ହିଁ ଟଙ୍କା ଆସି ପହଞ୍ଚିବ। ତେଣୁ ଇଏ ଗୋଟେ ମହିଳାମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଉତ୍କଣ୍ଠା ସୃଷ୍ଟି କରିବ ଏବଂ ସେମାନଙ୍କୁ ବିଜେପି ଆଡକୁ ଆକର୍ଷିତ କରିବାରେ ଏଇଟା ଅନେକାଂଶରେ ସାହାଯ୍ୟ କରିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଆମେ ଦେଖିବା ବିରୋଧୀମାନେ କଣ ଏ ସମ୍ପର୍କରେ କଣ ଟୀକା ଟିପ୍ପଣୀ ରଖୁଛନ୍ତି, ସ୍କିମକୁ କିଭଳି ନଜରରେ ବିରୋଧୀ ଦଳମାନେ ଦେଖୁଛନ୍ତି ତାକୁ ମଧ୍ୟ ଦେଖିବାର କଥା, ଏବଂ ସେମାନେ ସ୍କିମରେ କଣ ଦୋଷ ତ୍ରୁଟି ଦେଖୁଛନ୍ତି ସେ କଥା ମଧ୍ୟ ଯେତେବେଳେ ଆସିବ ସାମ୍ନାକୁ ଆ ଉପରେ ଅଧିକ ତର୍ଜମା କରାଯାଇପାରିବ।
କିନ୍ତୁ ପୁରା ଭାବି ଚିନ୍ତି କହିପାରିବା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ନିଆଯାଇଛି ଏବଂ ଏହା ସହିତ ସମ୍ବଳକୁ ମଧ୍ୟ ଆଖି ଆଗରେ ଦେଖାଯାଇଛି, କିଭଳି ଭାବରେ ତାକୁ ସୁପରିଚାଳନା କରାଯାଇପାରିବ, ଭୋଟ ବ୍ୟାଙ୍କ ଦୃଷ୍ଟିରୁ ମଧ୍ୟ ଚିନ୍ତା କରାଯାଇଛି। ଅର୍ଥାତ୍ ଭାବି ଚିନ୍ତି ଇଏ ପୁରା ଏସଓପି ଅଣାଯାଇଛି।
ଦେଖନ୍ତୁ, ଯେତେବେଳେ ପ୍ରଥମେ ସ୍କିମଟିର ଘୋଷଣା କରାଗଲା, ଗୋଟେ ଆକର୍ଷଣୀୟ ଢଙ୍ଗରେ ୟାକୁ ଉପସ୍ଥାପନ କରିଥିଲା ବିଜେପି। ଯେମିତି ଗୋଟେ ମେସେଜ କଲା ଯେ ସିଧାସଳଖ 50,000 ଟଙ୍କା ମହିଳାମାନଙ୍କ ପାଖକୁ ପଳେଇ ଆସିବ ଏବଂ କୋଉ ମହିଳାମାନେ ପାଇବେନି, ଯେମିତି ସବୁ ମହିଳା ପାଇଯିବେ, ଏମିତି ଏକ ସନ୍ଦେଶ ମଧ୍ୟ ଯାଇଥିଲା। ତେଣୁ ବର୍ତ୍ତମାନ ଦେଖିବା ଏଇଟା ଇନଡାଇରେକ୍ଟଲି ବିଜେପିକୁ ବହୁତ ସାହାଯ୍ୟ କରିଥିଲା। ଇନଡାଇରେକ୍ଟଲି ଡାଇରେକ୍ଟଲି ଆମେ ମଧ୍ୟ କହିପାରିବା ଯେ ବିଜେପିକୁ ଏଇ ନିର୍ବାଚନରେ ଅନେକ ସାହାଯ୍ୟ କରିଛି ସ୍କିମ୍। ତେଣୁ ବର୍ତ୍ତମାନ ଯେତେବେଳେ ହିତାଧିକାରୀ ଚୟନର ଏସଓପି ଆସିଗଲା ଏବଂ କୋଉମାନେ ପାଇବେ କୋଉମାନେ ପାଇବେନି ସେ କଥା କ୍ଲିୟର ହେଇଗଲା, ଆକୁ ନେଇକି ଲୋକଙ୍କ ଭିତରେ କଣ, ମହିଳାମାନଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି ତାକୁ ଦେଖିବାର କଥା। ଏବଂ ସବୁଠୁ ବଡ କଥା ହେଲା ଆକୁ ଯେଭଳି ଭାବରେ ଡିଷ୍ଟ୍ରିବ୍ୟୁଟ କରାଯାଇଛି, ଏହାର ଅବଧିକୁ ଦୁଇଟି ବା ଦୁଇ ଭାଗରେ ବଢେଇ ଦିଆଯାଇଛି, ଅବଧିକୁ 5 ବର୍ଷ ବଢେଇ ଦିଆଯାଇଛି।
ବିରୋଧୀ କେଉଁଭଳି ଭାବରେ ନେଉଛନ୍ତି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି ମହିଳାମାନେ, ସେମାନଙ୍କର ପ୍ରତିକ୍ରିୟାକୁ ବି ଆମର ଅପେକ୍ଷା ରହିବ। ଏସଓପି ଆସିଯାଇଛି ସୁଭଦ୍ରା ଯୋଜନାକୁ ନେଇ, ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ। ଆଗକୁ ବି ପରବର୍ତ୍ତୀ ବୁଲେଟିନରେ ଏ ଖବର ଜାରି ରହିବ। ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ସହଯୋଗୀ ରଶ୍ମିରଞ୍ଜନ ଖବରକୁ ଆଗକୁ ନେବେ।
ଅଭିଯୁକ୍ତ ଅପରାଧ କରିବା ପରେ କେଉଁ